ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ କବିତା, ମହାସତୀ ବୃନ୍ଦାବତୀ। ମାତା ବୃନ୍ଦାବତୀ ପରା ମହାସତୀ, ପୂଜା କରେ ସାଧୁ ଜନେ। ଅତୀତ ସଂସ୍କୃତି ଏବେ ଅଛି ସ୍ମୃତି ସତୀତ୍ୱର ଜାଗରଣେ। କିମ୍ବଦନ୍ତୀ ଶୁଣି ପ୍ରଥା ରୀତି ମାନି ଶୃଙ୍ଖଳିତ ନାରୀ ଜାତି ସଚେତନ ହୋଇ ଚରିତ୍ର ଗଢ଼ଇ ଅର୍ଜନ କରେ ସୁଖ୍ୟାତି। ତ୍ରେତେୟା ମାଳତୀ ନାମ ବୃନ୍ଦାବତୀ, ସତ୍ୟଯୁଗେ ସତ୍ୟବତୀ, ଦ୍ୱାପରର ସତୀ ତ୍ରିପୁରା ସୁନ୍ଦରୀ ନାମ ବହି ମହାସତୀ। କାଳନେମି କନ୍ୟା ରୂପରେ ଅନନ୍ୟା ଥିଲା ସତୀ ଗୁଣବତୀ। କନ୍ଦରପୁରର ରାଜା ଜଳନ୍ଧର ପତ୍ନୀ ହେଲେ ବୃନ୍ଦାବତୀ। ଜାୟା ସତୀତ୍ୱରେ ବଳୀୟାନ ବଳେ ଧରାକୁ ମଣଇ ସରା କରେ ଅତ୍ୟାଚାର କଳି ବ୍ୟଭିଚାର କବଚ ତାହାର ଭାର୍ଯ୍ୟା। ଅଜୟ ଅମର ବୀର ଜଳନ୍ଧର ଶିବ ଗୁଣେ ସୃଷ୍ଟି ତାର। ଈର୍ଷା କ୍ରୋଧ ଭରେ ତାର ହୃଦୟରେ ପାଇବାକୁ ଇନ୍ଦ୍ରପୁର। କାମନା କରଇ ପାଖେ ପାଇବାକୁ ସମୁଦ୍ର ମନ୍ଥନ ଦ୍ରବ୍ୟ ଐରାବତ ହସ୍ତୀ ଅମୃତ ଶ୍ରୀଦେବୀ ସ୍ୱର୍ଗମର୍ତ୍ତ୍ୟ ତାର କାମ୍ୟ। ତ୍ରାହି କର ହରି କରନ୍ତି ଗୁହାରି କର ଯୋଡ଼ି ପ୍ରଭୁ ପାଦେ। ଦେବତା ଦାନବ ସର୍ବେ ଆତଙ୍କିତ ଭୟରେ ସଭିଏଁ କାନ୍ଦେ। ଶିବ ଜଳନ୍ଧର ଯୁଦ୍ଧ ଭୟଙ୍କର, ଯୁଦ୍ଧେ ଜିତେ ଜଳନ୍ଧର। କାରଣ ତାର ସତୀତ୍ୱ ପତ୍ନୀର ଜାଣେ ପ୍ରଭୁ ଚକ୍ରଧର। ଛଦ୍ମରେ ହରିଲେ ରତି କ୍ରୀଡ଼ା କଲେ ଅପନିନ୍ଦା ପ୍ରଭୁ ନେଲେ। ଜଳନ୍ଧର ବେକ ହେଲା ଦୁଇ ଗଡ଼ ବୃନ୍ଦାବତୀ କ୍ଷୋଭ କଲେ। ସତୀତ୍ୱର ମାନ ରହିଲା ସମ୍ମାନ ତୁଳସୀ ବୃକ୍ଷ ହୋଇଲା। ମୂଳେ ଗଙ୍ଗାଦେବୀ ଡାଳେ ଲକ୍ଷ୍ମୀପତି ଦେବତା ପତ୍ରେ ଶୋଭିଲା। ତୁଳସୀ ପତ୍ରକୁ ଜଗା ହୃଦୟ ଧରି ଦର୍ଶାନ୍ତି ସତୀତ୍ୱ ଗାଥା। ବୃନ୍ଦାବତୀ ଦେବୀ ହେଲେ ମହାସତୀ, ଭକ୍ତିରେ ନୁଆଉଁ ମଥା, ଭକ୍ତିରେ ନୁଆଉଁ ମଥା। ଧନ୍ୟବାଦ।